ବିଜେପି ନେତାଙ୍କୁ ଗାଡ଼ି ଚଢ଼ାଇଥିଲେ, ଆଜି ସେଇ ନେତାଙ୍କୁ ଡାକିକି ଆଣିକି ଟିକେଟ ଦଉଛି ବିଜେପି। ଯାହାକୁ ଗୁଣ୍ଡା କହି ବିଜେଡି ତଡ଼ିଥିଲା, ବିଜେପି ତାକୁ ମାଳ ପିନ୍ଧାଇ ଆଣିଲା। ଗୁଣ୍ଡା ନେତାମାନଙ୍କର ଥଇଥାନ କେନ୍ଦ୍ର ସାଜିଛି କି ବିଜେପି? ତଡ଼ାଖିଆ ନେତାଙ୍କୁ କୋଳେଇ ଭାରି ଖୁସି ବିଜେପି, କହିଲେ ଲେଲିନ ମହାନ୍ତି। ଦର୍ଶକ ବନ୍ଧୁ, ଦିନେ ଏହି ପ୍ରଶାନ୍ତ ଜଗଦେବ ବିଜେପି କର୍ମୀମାନଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ। ଅନେକ କର୍ମୀ ମରୁ ମରୁ ବଞ୍ଚି ଯାଇଥିଲେ। ତେଣୁ ବିଜେଡି ଗୁଣ୍ଡାମାନଙ୍କୁ ବିଧାୟକ କରିଛି ଆଉ ତାଙ୍କୁ ବିଜେଡି ଦଳରୁ ବାହାର କରୁ ବୋଲି ଦାବି କରିଥିଲା ବିଜେପି। ଆଉ ବିଜେଡି ତାଙ୍କୁ ଦଳରୁ ବାହାର କରିବା ପରେ ଏବେ ବିଜେପି ତାଙ୍କୁ ଦଳକୁ ପାଛୋଟି ନେଉଛି। ତେଣୁ ବିଜେପି ନେତାଙ୍କୁ ଗାଡ଼ି ଚଢ଼ାଇଲେ ଡାକି ଆଣି ଟିକେଟ ଦେଉଛି ବିଜେପି ବୋଲି ଲୋକ ଆଲୋଚନା କରୁଛନ୍ତି। ଆଉ ଯାହାକୁ ନେଇ ପ୍ରେସମିଟ୍ କରି ଓଡ଼ିଶା ବିଜେପି ଉପରେ ବର୍ଷିଛନ୍ତି ବିଜେଡିର ମୁଖପାତ୍ର ଲେଲିନ ମହାନ୍ତି। ସେ କହିଛନ୍ତି, ପ୍ରଶାନ୍ତ ଜଗଦେବଙ୍କ ଅପରାଧ ପାଇଁ ଲୋକ ଅତିଷ୍ଠ ଥିଲେ। ଜଣେ ଜନବିରୋଧୀ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ଦଳରୁ ନିଲମ୍ବିତ କଲେ। ସେହି ଲୋକଙ୍କୁ ଆଜି ରାଜ୍ୟ ବିଜେପି ଆପଣେଇ ନେଉଛି। ଯେଉଁ ଲୋକ ଗାଡ଼ି ଚଢ଼େଇ ଦେଉଛି, ଗୁଣ୍ଡାଗର୍ଦ୍ଦି କରୁଛି, ସେଇ ଲୋକଙ୍କୁ ରାଜ୍ୟ ବିଜେପି ଆପଣେଇ ନେଉଛି କେମିତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଯାହାକୁ ଗୁଣ୍ଡା କହି ବିଜେଡି ତଡ଼ିଥିଲା, ବିଜେପି ତାକୁ ମାଳ ପିନ୍ଧାଇ ଦଳକୁ ଆଣିଲା। ପ୍ରଶାନ୍ତ ଜଗଦେବ ଯେତେବେଳେ ମାତାଲ ଅବସ୍ଥାରେ ଗାଡ଼ି ଚଢ଼େଇ ମାରିବାକୁ ଯାଉଥିଲେ, ସେତେବେଳେ ଓଡ଼ିଶା ବିଜେପିର ନେତାମାନେ ଭାରି ଜୋରରେ ଗଳା ଫଟାଇ ଚିତ୍କାର କରୁଥିଲେ। ଦିନେ ଯେଉଁମାନେ ଗଳା ଫଟାଇ କହୁଥିଲେ ଏହି ଲୋକ ମାତାଲ ବୋଲି, ଅପରାଧୀ ବୋଲି, କିନ୍ତୁ ସେହି ଦଳର ଉତ୍ତରୀୟ ପକେଇ କୋଳେଇ ନେବା ପାଇଁ ସେହି ନେତାମାନେ ବ୍ୟାକୁଳ ହେଉଛନ୍ତି। ଆଜି ରାଜ୍ୟ ବିଜେପିର ନେତା ନେତ୍ରୀମାନେ କର୍ମୀଙ୍କୁ କ'ଣ ଉତ୍ତର ଦେବେ? ବିଜୁ ଜନତା ଦଳ ବା ରାଜ୍ୟ ସରକାର ଅପରାଧିକ ମାମଲାକୁ ଗୁରୁତ୍ୱ ଦିଅନ୍ତି। ତେଣୁ ପ୍ରଶାନ୍ତ ଜଗଦେବଙ୍କୁ ଦଳରୁ ନିଲମ୍ବିତ କରିଥିଲେ। କିନ୍ତୁ ଓଡ଼ିଶା ବିଜେପି ଆଜି ହସି ହସି ସେହି ଜନବିରୋଧୀ ଲୋକଙ୍କୁ କେମିତି କୋଳେଇ ନେଲା? ଯେଉଁମାନେ ଅପରାଧୀ, ଜନବିରୋଧୀ, ଯେଉଁମାନଙ୍କ ବିଜେଡି ବହିଷ୍କାର କରୁଛି, ସେହି ଲୋକଙ୍କୁ ଆପଣେଇ ନେଉଛି ଓଡ଼ିଶା ବିଜେପି ଦଳ। କିନ୍ତୁ କାହିଁକି ହଠାତ୍ ଏମିତି ମତ ବଦଳିଲା ରାଜ୍ୟ ବିଜେପିର? ଗୁଣ୍ଡା ନେତାମାନଙ୍କର ଥଇଥାନ କେନ୍ଦ୍ର ସାଜିଛି କି ବିଜେପି ବୋଲି ପ୍ରଶ୍ନ ଉଠିଲାଣି। ଓଡ଼ିଶା ବିଜେପି ନୂଆ ନେତା ସୃଷ୍ଟି କରିବାରେ ବିଫଳ, ତେଣୁ ତଡ଼ାଖିଆ ନେତାଙ୍କୁ ନିଜ ଦଳରେ ସାମିଲ କରୁଛି ବିଜେପି। ତେବେ ତଡ଼ାଖିଆ ନେତାଙ୍କୁ କୋଳେଇ ବିଜେପି କେତେ ଦିନ ଖୁସି ହେବ, ତାହା ଦେଖିବାର ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।